ପୁଣି କୋଇଡା ଅଞ୍ଚଳରେ ସକ୍ରିୟ ମାଓବାଦୀ, ପୋଷ୍ଟର ମାରି ଧମକ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଇଡା ବ୍ଲକର କେ ବଲାଙ୍ଗ ଥାନା ଅନ୍ତର୍ଗତ ରେଞ୍ଚରା ରେଲୱେ ସାଇଡିଂରେ ମାଓବାଦୀ ପୁଣି ସକ୍ରିୟ ହୋଇଛନ୍ତି। ଗତ ଗୁରୁବାର ଦିନ ରାତିରେ ରେଞ୍ଚରା ରେଲୱେ ସାଇଡିଂ ଷ୍ଟେସନ ମାଷ୍ଟରକୁ ଧମକ ଦେବା ସହ ପୋଷ୍ଟର ମାରି ନିଜର ପତିହାର ଜାହିର କରିଛନ୍ତି। ଜଙ୍ଗଲ ଇଲାକାରେ ରାତିରେ ବଡ଼ ବିସ୍ଫୋରଣ ହେବାର ଶବ୍ଦ ଶୁଣାଯାଉଥିବା ଷ୍ଟେସନ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ହେଲେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସେହିପରି ଷ୍ଟେସନ ନିକଟ ବାଙ୍କ ଗ୍ରାମରେ ମଧ୍ୟରେ ବି ଲାଗିଛି ପୋଷ୍ଟର। ସୁରକ୍ଷା ବାହିନୀ ଓ ପୋଲିସ ମିଳିତରେ ଚାଲିଛି ଜୋରଦାର କୁମ୍ବିଂ। ଝାଡ଼ଖଣ୍ଡ ସେରେଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀର ଜୋରଦାର କୁମ୍ବିଂ ପାଇଁ ଏହି ଅଞ୍ଚଳରେ ଆସି ପତିହାର ଜାହିର କରୁଛନ୍ତି ମାଓବାଦୀ ବୋଲି ଅନୁମାନ କରାଯାଉଛି। ଗତ ନିର୍ବାଚନ ପୂର୍ବରୁ ବି ଏ ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ମାରିବା ସହ ଧମକ ମଧ୍ୟ ଦେଇଥିଲେ। କୋଇଡାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।